ହ୍ୟାଲୋ ଫ୍ରେଣ୍ଡସ୍, ମ୍ୟାଗି ତ ଆପଣମାନେ ସମସ୍ତେ ଖାଇଥିବେ। ଆଜି ଆପଣ ଏଇ ଷ୍ଟାଇଲ୍ରେ ଥରେ ପ୍ରସ୍ତୁତ କରି ଦେଖନ୍ତୁ, ଆପଣଙ୍କୁ କେତେ ବଢ଼ିଆ ଲାଗିବ ଆଉ ପିଲାମାନେ ବି ୟାକୁ ଖାଇବା ପାଇଁ ଭଲ ପାଇବେ। ମୁଁ ଏଇଠି କିଛି କଢ଼େଇରେ ତେଲ ନେଇଯାଇଛି ଆଉ ତା ଦେହରେ ପିଆଜକୁ ଏମିତି ସରୁ ସରୁ କରି କାଟିଥିଲି, ସେଇଟାକୁ ଦେଇଦେବା। ପିଆଜ ଏଇଠି ଗୋଲ୍ଡେନ୍ କଲର୍ ହେଇ ଆସିଲା ପରେ ଆମେ ସେଥିରେ ଟମାଟୋକୁ ଦେଇଦେବା। ଟମାଟୋ ଟିକେ ଜାରି ହେଇସାରିଲା ପରେ ଆମେ ସେଥିରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇଦେବା। ଆପଣ ଯଦି ପିଲା ଟିଫିନରେ ନେଉଥିବେ, ତାହେଲେ ଆପଣ ଲଙ୍କା ଗୁଣ୍ଡକୁ ସ୍କିପ୍ କରିପାରିବେ। ଦେଇସାରିଲା ପରେ ଆମେ ତାକୁ ଟିକେ ଭଲସେ ଗୋଳେଇ ଦେବା। ତାପରେ ଆମେ ଏଇଠି ଏଇ ରେସିପିର ମେନ୍ ଜିନିଷଟା ହେଉଛି ଯେଉଁଟାକି ମ୍ୟାଗି ମସଲା, ସେଇଟାକୁ ଆଡ଼୍ କରିଦେବା। ତାକୁ ଦେଇସାରିକି ଆପଣ ଟିକେ ଭଲସେ ଗୋଳେଇ ଗାଳେଇ ଦେବେ ଆଉ ତା ଦେହରେ ଯେତିକି ଆପଣ ମ୍ୟାଗି ନେଇଥିବେ, ସେଇ କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ। ମୁଁ ଏଇଠି ଗୋଟେ ମ୍ୟାଗି ନେଇଛି, ତେଣୁ ମୁଁ ଏତିକି ହିଁ ପାଣି ଦେଇଛି। ଆପଣ ତାକୁ ଭାଙ୍ଗିବେନି, ସେମିତି ହିଁ ରଖିକି ଟିକେ ପାଣିରେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ମୋର ଟିକେ ନରମ ହେଇ ଆସିଲାଣି। ମୁଁ ତାକୁ ଏମିତି ପିଠା କରି କରି ମଝିରୁ ପିସ୍ ପିସ୍ କରିଦେଉଛି। ଏମିତି କରିବା ଦ୍ୱାରା ମ୍ୟାଗିଟା ପୁରା ଲମ୍ବା ଲମ୍ବା ହେଇକିନା ହିଁ ଥାଏ। ତାପରେ ମୁଁ ତାକୁ କିଛି ସମୟ ଘୋଡ଼େଇକି ଛାଡ଼ି ଦେଇଥିଲି। ତା ସହିତ ଏଇଠି ଦେଖନ୍ତୁ, ମୋର ମ୍ୟାଗିଟା ବି ପ୍ରାୟ ସିଝି ଆସିଲାଣି। ପୁରା 5 ମିନିଟ୍ ମୁଁ ତାକୁ ଘୋଡ଼େଇକି ଛାଡ଼ିଲା ପରେ ଦେଖନ୍ତୁ, ପାଣି ସବୁ ମରିଯାଇଛି ଆଉ ମ୍ୟାଗି ଏଇଠି ବି ଭଲ ଭାବରେ ସିଝି ଯାଇଛି। ଆପଣ ଯଦି ଚାହିଁବେ, ତା ଦେହରେ ସୋୟା ସସ୍ ବି ଆଡ଼୍ କରିପାରିବେ। ମୁଁ ଏଇଠି ଚିଲି ସସ୍ ଆଉ ଟମାଟୋ ସସ୍ ଦେଇକି, ଆପଣ ଚାହିଁଲେ ୟାକୁ ସ୍କିପ୍ ବି କରିପାରିବେ। ଟମାଟୋ ସସ୍ ଆଉ ଚିଲି ସସ୍ ଦେବା ଦ୍ୱାରା ଏହାର ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ। ମ୍ୟାଗି ଦେଖନ୍ତୁ, ମୋର ଏଇଠି ପୁରାପୁରି ହେଇଯାଇଛି। ମୁଁ ତାକୁ ଏବେ ଗୋଟେ ପ୍ଲେଟ୍ରେ ସର୍ଭ କରିଦେଉଛି। ଆପଣ ଥରେ ଏମିତି ଟ୍ରାଏ କରି ଦେଖନ୍ତୁ। ଏଇଟା ହେଉଛି ମସଲା ମ୍ୟାଗି। ଆପଣଙ୍କୁ ବି ନିଶ୍ଚିନ୍ତ, ଆମ୍ ସିଓର, ଆପଣଙ୍କୁ ବି ବହୁତ ଭଲ ଲାଗିବ। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ବାଏ।